ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome back to ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇ ଦେଉଛନ୍ତି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେମିତିକି ଆପଣମାନେ ଜାଣିପାରୁଥିବେ, ଆଜିର ବ୍ଲଗ୍ଟି ହେଉଛି ଖସଡ଼ା ୱାଟରଫଲ୍। ତ ଆମେ ବାହାରି ପଡ଼ୁଛୁ ଖସଡ଼ା ୱାଟରଫଲ୍ ଅଭିମୁଖେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ଆମର ରାଜ୍ୟ ଓଡ଼ିଶା। ଓଡ଼ିଶାରେ ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ ଅଛି। ତା ମଧ୍ୟରୁ ଖସଡ଼ା ୱାଟରଫଲ୍ ଅନ୍ୟତମ। ବହୁତ ବଢ଼ିଆ ଜାଗା। ମୁଁ ତ ଫାଷ୍ଟ ଟାଇମ୍ ଯାଉଛି, କିନ୍ତୁ ବହୁତ ଶୁଣିଛି ଖସଡ଼ା ୱାଟରଫଲ୍ ଉପରେ। ତ ଲୋକ କୁହନ୍ତି ବହୁତ ବଢ଼ିଆ ଜାଗା, ଆଉ ସେଠି ପିକନିକ୍ ପାଇଁକା ବହୁତ ସାରା ଲୋକ ଦୂର ଦୂରାନ୍ତରୁ ଆସନ୍ତି ପିକନିକ୍ କରିବା ପାଇଁ, ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ଆଉ ଅଫିସ୍ ଷ୍ଟାଫ୍ ମଧ୍ୟ। ତ ଆମେ ଆମ ସାଙ୍ଗ ଗୋଟେ ଗ୍ରୁପ୍ ବାହାରି ପଡ଼ୁଛୁ ଆଜି ଖସଡ଼ା ୱାଟରଫଲ୍ ଅଭିମୁଖେ। ତ ଚାଲନ୍ତୁ ଯିବା ଖସଡ଼ା ୱାଟରଫଲ୍। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଖସଡ଼ା ୱାଟରଫଲ୍ ବିଷୟରେ କିଛି ଡେସ୍କ୍ରିପସନ୍ରେ କହିବି, ତ ଆପଣ ଟିକେ ଟିକେ ଶୁଣନ୍ତୁ ଆଉ ଭିଡ଼ିଓ ଟିକେ ମଜା ନିଅନ୍ତୁ। ଏହି ଖସଡ଼ା ୱାଟରଫଲ୍ଟି ଆମ ରାଜ୍ୟ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର ଚନ୍ଦ୍ରଗିରି ଟାଉନ୍ ପାଖରେ ଅବସ୍ଥିତ। ଏହାଠୁ ମାତ୍ର 13 କିଲୋମିଟର ଦୂରରେ ଖସଡ଼ା ଅବସ୍ଥିତ ଏବଂ ଭୁବନେଶ୍ୱର ଠାରୁ ମାତ୍ର 270 କିଲୋମିଟର ଏବଂ ସିଲ୍କ ସିଟି ବ୍ରହ୍ମପୁର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏ ପାଖରେ ମଧ୍ୟ ପାରଳାଖେମୁଣ୍ଡି ଅଛି। ପାରଳାଖେମୁଣ୍ଡି ଠାରୁ ମାତ୍ର 90 କିଲୋମିଟର ଦୂରରେ ଖସଡ଼ା ୱାଟରଫଲ୍ ଅବସ୍ଥିତ। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ଖସଡ଼ା ୱାଟରଫଲ୍ ଫେମସ୍ ହେଉଛି ପିକନିକ୍ ସ୍ପଟ୍ ପାଇଁକା। ତ ଆମ ରାଜ୍ୟରେ ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ ଅଛି, ତା ମଧ୍ୟରୁ ଖସଡ଼ା ଅନ୍ୟତମ ଆଉ ବହୁତ ସୁନ୍ଦର ଜାଗା। ତ ବେସିକାଲି ଲୋକମାନେ ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ ଏଠାକୁ ଆସନ୍ତି ବୁଲିବା ପାଇଁ ଆଉ ପିକନିକ୍ କରିବା ପାଇଁ। ଆପଣ ଯଦି ଖସଡ଼ା ୱାଟରଫଲ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଟ୍ୟାକ୍ସି, ବସ୍ ଆଉ ଟ୍ରେନ୍ ସବୁ ଏଠି ଉପଲବ୍ଧ ଅଛି। ତ ଆପଣ ଆରାମସେ ଆସିପାରିବେ। ଆର ନିୟରେଷ୍ଟ ଷ୍ଟେସନ୍ ହେଉଛି ପାରଳାଖେମୁଣ୍ଡି, ଯାହାକି 27 କିଲୋମିଟର ଦୂରରେ ଅବସ୍ଥିତ। ନିୟରେଷ୍ଟ ଏୟାରପୋର୍ଟ ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଯାହାକି 280 କିଲୋମିଟର ଦୂର ଅବସ୍ଥିତ। ନିୟରେଷ୍ଟ ବସ୍ ଷ୍ଟପ୍ ହେଉଛି ପାରଳାଖେମୁଣ୍ଡି, ଯାହାକି 27 କିଲୋମିଟର ଦୂର ଅବସ୍ଥିତ। ଆଉ ଏହାର ନିୟରେଷ୍ଟ ଟାଉନ୍ ହେଉଛି ଚନ୍ଦ୍ରଗିରି, ଯାହାକି 13 କିଲୋମିଟର ଦୂର ଅବସ୍ଥିତ। ଚନ୍ଦ୍ରଗିରି ହେଉଛି ଏହାର ମେନ୍ ମାର୍କେଟ, ଯେଉଁଠିକି ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ। ଯଦି ଆପଣ ଦୂରରୁ ଆସୁଛନ୍ତି, ତ ଏଇଠୁ ହିଁ ମାର୍କେଟ ଜିନିଷ ନେଇକି ଯାଆନ୍ତୁ, କାହିଁକିନା ତାପରେ କିଛି ମାର୍କେଟ ମିଳିବ ନାହିଁ। ତ ଆପଣ ଏଇଠୁ ନେଇକି ଯିବେ, ଆରାମସେ ଯାଇପାରିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟାଣ୍ଡ ପାଖରେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ। ତ ଏଠି ମାତ୍ର 20 ଟଙ୍କା ଦେଇକି ଆପଣ ପର ଆୱାର ହିସାବରେ ଗାଡ଼ି ପାର୍କ କରିପାରିବେ ଏବଂ ଖସଡ଼ାର ବୁଲିବାର ମଜା ନେଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆହୁରି ଆଗକୁ କରିବା। ଏବେ ବଢ଼ିବା ଆମ ପିକନିକ୍ ସ୍ପଟ୍ ଗାଡ଼ିଟା ପାର୍କ କଲା ପରେ।
ହରେ କୃଷ୍ଣ ହରେ କୃଷ୍ଣ ଜପା କରୋ।
ତୁ ମଟନ ଖୋଲିଲୁ, ଖୋଲ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗାଧୋଇବା ପାଇଁକା। ଆଉ ଏଇଟା ଖସଡ଼ା ଝରଣା, ବହୁତ ଫେମସ୍। ତ ଟିକେ ଯିବା ଗାଧେଇବା ଆଉ ଏଠି ଗାଧେଇବାର ମଜା ଟିକେ ନେବା। ମୁଁ ଆପଣଙ୍କୁ ସେଇ ଝରଣାର ଭିଡ଼ିଓ ଦେଖେଇବି, ମୋ ସାଙ୍ଗରେ ଥାଆନ୍ତୁ।
ସାଙ୍ଗମାନେ, ଆପଣ ସାମ୍ନାରେ ଦେଖୁଥିବେ ସେଇଟା ଝରଣା। ଆଉ ପିଲାବେଳୁ ମୋର ଗୋଟେ ବଡ଼ ୱିକନେସ୍, ମୁଁ ଟିକେ ପାଣି ଦେଖିଲେ ସମ୍ଭାଳି ପାରେନି।
ତ ଗାଧୋଇବା ପାଇଁ ବହୁତ ବ୍ୟଗ୍ର, ସେଥିପାଇଁ ଜଲ୍ଦି ଯିବା, ଗାଧୋଇ ପଡ଼ିବା। ଆଉ ଏମିତି ଝରଣା ଦେଖିଲେ ତ ଆହୁରି ଇଚ୍ଛା ବଢ଼ି। ଦେଖନ୍ତୁ କେତେ ବଢ଼ିଆରେ ପାଣି ଆସୁଛି। ଚାଲନ୍ତୁ ଗାଧୋଇବାର ମଜା ନେବା। ସତ କହୁଛି, ଏଠି ଆସି ଗାଧୋଇଲା ପରେ ମଜା ଅଗଲା ପ୍ରକାର। ଚାଲନ୍ତୁ ନା ଏନ୍ଜୟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବେଶ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ଦେବେଶକୁ। ଆଜି ଆମେ ବୁଲି ଆସୁଛୁ ଖସଡ଼ା ପିକନିକ୍ କରିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ। ଏଇଟା ହେଉଛି ପାର୍କିଂ ଏରିଆ, ଦେଖନ୍ତୁ ପଛପଟେ ଅଛି। ଦେଖନ୍ତୁ ପୁରା ଗାଡ଼ି ପୁରା ପାର୍କ ଅଛି। ବାକି ମୁଁ ଆପଣମାନଙ୍କୁ ସବୁ ବୁଲଉଛି।
ମୋର ବହୁତ ଗୁଡ଼ିଏ ସାଙ୍ଗ ଆଗରୁ ଏଠି ବୁଲି ଆସିଥିଲେ, କିନ୍ତୁ ଏତେ ଭିଡ଼ ନଥିଲା କି ଦୋକାନ ବଜାର ନଥିଲା ଏବେ। କିନ୍ତୁ ଏବେ ରିସେଣ୍ଟଲି ଦୋକାନ ବଜାର ଗଢ଼ି ଉଠିଛି, ଲୋକଙ୍କ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ଦୋକାନ ସଂଖ୍ୟା ବଢ଼ି ଆସୁଛି। ଆଉ ଏଠାରେ ସ୍ପେଶାଲ ଗୋଟେ ସିନ୍ଦୁର ବିକ୍ରି ହୁଏ ଠାକୁରଙ୍କର, ତ ବହୁତ ସାରା ଲୋକ କିଣନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ସିନ୍ଦୁର କେମିତି ଥାକ ଥାକ ହେଇ ଗଦା ଗଦା ହେଇ ବିକ୍ରି ହେଉଛି।
ଆସିବା ପାଇଁ ରାସ୍ତା, ତ ଏଇ ରୋଡ଼ରେ ସମସ୍ତେ ଆସିବେ। ଆଉ ତାପରେ ଆମର ହେଉଛି, ଏଇଟା ହେଉଛି ଖସଡ଼ା ଜଳପ୍ରପାତ, ତ ଆମେ ସେଠିକି ଯିବା। ଏଇଟା ହେଉଛି ତାର ଲୋକାଲ୍ ମାର୍କେଟ, ପଛପଟେ ଗୁଡ଼ା ଅଛି ଲୋକାଲ୍ ମାର୍କେଟ। ଆଉ ସେ ଉପରେ ଠାକୁର ମନ୍ଦିର ଅଛି, ସେଠିକି ଯିବା। ଆଜି ହେଉଛି ସଣ୍ଡେ, ଖ୍ରୀଷ୍ଟମାସ ବି, ତ ବହୁତ ସାରା ଭିଡ଼ ହେଇଛି। ମୁଁ ଭିଡ଼ିଓ କେବେ ଅପଲୋଡ଼ କରିବି ଜାଣିନି, କିନ୍ତୁ ଦେଖନ୍ତୁ ପ୍ରବଳ ଭିଡ଼, ଆପଣ ଦେଖିବେ ସବୁ।
ଫାଇନାଲି ମୁଁ ଆପଣ ଦେଖାଉଛି ଖସଡ଼ା ୱାଟରଫଲ୍ର ସାମ୍ନାର ଭ୍ୟୁ। ତ ଆମେ ଗାଧୋଇବା ବ୍ୟସ୍ତରେ ତ ଭଲ କି ଉଠାଇ ପାରିନଥିଲି। ଏବେ ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ପାଣି ଆସୁଛି ଆଉ ଲୋକ ପୁରା ମଜା ନେଉଛନ୍ତି। ଆଉ ପାଣି ବହୁତ ଥଣ୍ଡା, ତ ଆପଣ ତା ତଳେ ଠିଆ ହେବେ, ପୁରା ମସ୍ତ ଲାଗିବ, ପୁରା ଥକାନ ମେଟିଗଲା ଆଉ ପୁରା ରିଲାକ୍ସ ଫିଲ୍ କରିବେ। ବହୁତ ବଢ଼ିଆ ଲାଗେ ଗାଧୋଇବା ପାଇଁକା। ଆଉ ଟିକେ କେୟାରଫୁଲି ଗାଧୋଇବେ, କାହିଁକିନା ନା ଖସଡ଼ା ତ ସ୍ଲିପରି ବହୁତ। ମୁଁ ତ 2-3 ଥର ଖସିକି ତଳେ ପଡ଼ିଛି ଆଉ ହାତ ଗୋଡ଼ ବି ଟିକେ ମାଡ଼ ହେବ, କାହିଁକିନା ତଳେ ଖାଲି ପଥର ହିଁ ପଥର। କିନ୍ତୁ ଟିକେ କେୟାରଫୁଲି ଗାଧୋଇଲେ ବହୁତ ବଢ଼ିଆ ଭାବରେ ମଜା ନେଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ଟେ, ବହୁତ ବଢ଼ିଆ ଲାଗିଲା।
ଏଇଟା ହେଉଛି ୱାଟରଫଲ୍ ଉପର ଭିଜୁଆଲ୍। ସେ ଆଗରୁ ଦେଖ ପାଣି କେମିତି ଆସୁଛି। ଆଉ କିଛି ଲୋକ ଉପରେ ମଧ୍ୟ ଗାଧଉଛନ୍ତି, ଆଉ କିଛି ଲୋକ ତଳେ ମଧ୍ୟ ଗାଧଉଛନ୍ତି। ଆଉ ଦେଖୁଥିବେ କେତେ ଲୋକ କେତେ ଯିବା ଆସିବା ମଧ୍ୟ କରୁଛନ୍ତି, କିନ୍ତୁ ବହୁତ ଶିଉଳି ହେଇଛି, ତ ଗୋଡ଼ ହାତ ଖସୁଛି। ଆଉ ମୋ ଆଗରେ ଜଣେ ଲୋକ ପଡ଼ି ବି ମଧ୍ୟ ଗଲେ, କିନ୍ତୁ କାହାର କିଛି କ୍ଷତି ହେଇନି। ଦେଖନ୍ତୁ କେତେ ସାରା ଭିଡ଼ ଆଜି ହେଇଛି, ଆଉ ବହୁତ ବଢ଼ିଆ ଭ୍ୟୁ ଆଉ ବହୁତ ବଢ଼ିଆ ଲାଗୁଛି।
ବହୁତ ସାରା ଭିଡ଼ ହେଇଛି ଏଠି, ପ୍ରବଳ ଲୋକ ହେଇଛନ୍ତି। ଏ ପାଖରେ ଗୋଟେ ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ସେ ମନ୍ଦିର ପାଖକୁ ନେଇଯିବି, ସେ ମନ୍ଦିର ଟିକେ ଦର୍ଶନ କରିବା। ଆଉ ଏପଟେ ଦେଖୁଥିବେ ଆପଣ ଲୋକମାନେ କେତେ ମଜା ନେଉଛନ୍ତି ପୁରା ଗାଧୋଇବାର। ଆଉ ଏଇଟା ଖସଡ଼ା, ବହୁତ ଶିଉଳି ଥାଏ, ଏଠି ନା ଖସଡ଼ା ଦିଆଯାଇଛି। ଆଉ ପ୍ରବଳ ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଯିବାକୁ ରାସ୍ତା। ଏଇଟା ସିଡ଼ି ପଡ଼ିଛି, କିନ୍ତୁ ଦେଖୁଥିବେ କିଛି ସଫାସୁତୁରା ଏତେ ବେଶୀ ହେଇନି। ଏଇଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍, ହେଲେ ସେ ହିସାବରେ କିଛି ଏତେ ଡେଭଲପ୍ ହେଇନି। ତ ଗଭର୍ଣ୍ଣମେଣ୍ଟ ନିହାତି କରିବା ଦରକାର, କାହିଁକିନା ବହୁତ ସାରା ଟୁରିଷ୍ଟ ଏଠିକି ଆସୁଛନ୍ତି। ତ ଲୋକମାନଙ୍କୁ ରିକ୍ୱେଷ୍ଟ କି ଏଇ କାମଟି ଜଲ୍ଦି ଜଲ୍ଦି ହେଇଯାଉ। ଏଇଟା ହେଲା ମନ୍ଦିରର ପ୍ରବେଶ ଦ୍ୱାର, ଯେଉଁଠିକି ମନ୍ଦିରକୁ ପ୍ରବେଶ କରିବେ। ଚପଲ ଷ୍ଟାଣ୍ଡ ରଖିକି ଆପଣ ଉପରକୁ ଆରାମସେ ଯାଇପାରିବେ। ଆଉ ଛୋଟିଆ ମନ୍ଦିରଟେ ଅଛି, ବେଶୀ ବଡ଼ ମନ୍ଦିର ନାହିଁ। ଆଉ ବହୁତ ସାରା ଠାକୁର ତା ଭିତରେ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଯେମିତି ଆପଣମାନେ ଦେଖିପାରୁଥିବେ, ରାମ, ଲକ୍ଷ୍ମଣ, ସୀତା ଆଉ ବଜରଙ୍ଗବଲି ତାଙ୍କ ପାଖରେ ବସିଛନ୍ତି। ଏ ଛୋଟିଆ ଠାକୁରଙ୍କ ମନ୍ଦିରଟି, ବେଶୀ ବଡ଼ ଆକାରରେ ମନ୍ଦିରଟି ହେଇନି, କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଭଲ ତ ଲାଗୁଛି। ଆଉ ମନ୍ଦିର ଉପରୁ ଖସଡ଼ାର ଭ୍ୟୁ ଆହୁରି ସୁନ୍ଦର। ଚାଲନ୍ତୁ, ମୁଁ ସେ ଭ୍ୟୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ମୁଁ ଆପଣଙ୍କୁ ଦେଖେଇବି, ଜଣେ ଦୁଇ ଜଣ ବୁଦ୍ଧିଷ୍ଟ ସାଧୁ ବସିଛନ୍ତି ତଳେ, କାହିଁକିନା ପାଖରେ ଜିରାଙ୍ଗି ପଡ଼ିବ, ତ ସେମାନେ ଆସିକି ଏଠି ତାଙ୍କର ପ୍ରେୟାର କରନ୍ତି। ତ ଏଠି ବସିଛନ୍ତି ସେମାନେ, ତାଙ୍କର ଟିକେ ଭିଡ଼ିଓ ଦେଖିଦେବା।
ବହୁତ ହି ବଢ଼ିଆ ଜାଗାଟେ, ପାହାଡ଼ ଅଛି, ଆଉ ଝରଣା ଯାଇଛି, ଲୋକ ଗାଧଉଛନ୍ତି ବି। ବଢ଼ିଆ ଜାଗା, ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଜାଗା। ତ ଭିଡ଼ିଓ ତ ଆପଣ ସମସ୍ତଙ୍କୁ ଦେଖେଇଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଆମର ଯଦି ପୁରୁଣା ବି ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ଆଉ ଏବେ ଆମେ ପିକନିକ୍ ଜାଗାକୁ ଯିବା। ଆମର ଭୋଜି କେତେ ବାଟ ଗଲା ଟିକେ ଖାଇବା, ତାପରେ ମୁଁ ନେକ୍ସଟ ଆପଣଙ୍କୁ ଅପଡ଼େଟ୍ କରିବି।
ଖସଡ଼ା ଆସିଲେ ଆଉ ଗୋଟେ ନୂଆ ଜିନିଷ ଆପଣ ଦେଖିବେ, ଗୋଟିଏ ଛୋଟ ଇଲେକ୍ଟ୍ରିକ୍ ପୋଲ୍ ଆଉ ଖଣ୍ଡେ କାଠ ସାହାଯ୍ୟରେ ଦିନକୁ ବୋଧେ ଆମ ଆଗରେ ବୋଧେ ହଜାର ହଜାର ଲୋକ ପାର ହେଉଛନ୍ତି। ତ ବେଶୀ ତ ଡିପ୍ ନାହିଁ ପାଣି, ହେଲେ ପଡ଼ିଲେ ଯାହାହେଲେ ବି ଗୋଡ଼ ହାତ ଖଣ୍ଡିଆ ହେବ। ତ ପ୍ରଶାସନ ମଧ୍ୟ ଆ ଉପରେ ନଜର ରଖିବା ଦରକାର। କିଛି ଗୋଟେ ଭଲ କାମ କଲେ ଲୋକମାନେ ଆରାମସେ ଯାଇପାରିବେ। ଆଉ କିଛି ଲୋକ ତ ମୋରି ଆଗରେ ଫେରିଗଲେ, ଯାଇପାରିଲେନି।
ଦେଖନ୍ତୁ, ସବୁଆଡ଼େ ଖାଲି ପିକନିକ୍ ଚାଲିଛି, ଭୋଜି ପ୍ରବଳ। ଯେମିତିକି ଆଜି ଖ୍ରୀଷ୍ଟମାସ ଆଉ ତା ସାଙ୍ଗରେ ସଣ୍ଡେ ବି ବହୁତ ଲୋକ ଆସିଛନ୍ତି, ପ୍ରବଳ ଭିଡ଼। ଆମେ ଆସିବା ପାଇଁ ବି ବହୁତ କଷ୍ଟରେ ଆସିଲୁ, ଗାଡ଼ି ପୁରା ଜାମ୍ ଥିଲା, ଆପଣ ଜାଣିଥିବେ। ତ ଏବେ ବି ଦେଖନ୍ତୁ କେତେ ଲୋକ, ମୁଁ ଆପଣ ପିକନିକ୍ ବୁଲେଇ ଦେଉଛି।
ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ବଡ଼ ପିକନିକ୍ ସ୍ପଟ୍। କେତେ ସାରା ଲୋକ, ଛୋଟ ବଡ଼ ସମସ୍ତେ ଆସୁଛନ୍ତି, ସାଙ୍ଗସାଥି, ଫ୍ୟାମିଲି ସମସ୍ତେ ଆସୁଛନ୍ତି ଆଉ ପିକନିକ୍ କରୁଛନ୍ତି, ମଜା ନେଉଛନ୍ତି। ଆଉ ଶୀତ ଦିନ ତ ବଢ଼ିଆ ଲାଗିବ ପିକନିକ୍ କରିବା ପାଇଁ। ପାହାଡ଼ ଏରିଆ, ଥଣ୍ଡା ଜାଗା, ଆଉ ସାଇଡ଼୍ରେ ତ ଆପଣ ୱାଟରଫଲ୍, ଆଉ କ'ଣ ଦରକାର ଲାଇଫ୍ରେ? ତ ଏତିକି ମିଳିଗଲା, ବହୁତ ବଡ଼ କଥା। ଆଉ ଦେଖନ୍ତୁ କେତେ ସାରା ପିକନିକ୍ ଚାଲିଛି ଆଉ ବହୁତ ଜୋରସୋରରେ ଭୋଜିଭାତ ହେଉଛି, ବଣଭୋଜି ପୁରା ଜୋରସୋରରେ। ଖାଲି ଏଇ ପାଖ ଏରିଆ ଲୋକ ନାହିଁ, ଆମର କଟକ ଭୁବନେଶ୍ୱର ମଧ୍ୟ ବହୁତ ସାରା ଲୋକ ଆସୁଛନ୍ତି ଆମ ଭଳିଆ। ତ ଆମେ ଯିବା ଏବେ ଆମ ଜାଗାକୁ।
ଆମର ଏବେ ମଟନ୍ ପୁରା ରେଡ଼ି। ତ ଏବେ ଆମେ ଖାଇଦେବା, ଖାଇଦେଇକି ବାହାରି ଯିବା ଜିରାଙ୍ଗ ଅଭିମୁଖେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, bye bye, bye bye.